ବନ୍ଧୁକ ଦେଖାଇ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। ଜଳେଶ୍ବର କର୍ମଦା ସୁରେନ୍ଦ୍ରନାଥ କଲେଜ ଛାତ୍ରଛାତ୍ରୀଙ୍କ ପିର ବାଡ଼ିରେ ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବାଇକରେ ଆସି ଛାତ୍ରୀଙ୍କୁ ବନ୍ଧୁକ ଦେଖାଇ ଉଠାଇ ନେବାକୁ ଚେଷ୍ଟା। ଏକତରଫା ପ୍ରେମରୁ ଏହା ଘଟିଥିବା ସୂଚନା। ଯୁବକଙ୍କୁ ଅଟକ ରଖାଯାଇଛି। ଦେଶୀ ବନ୍ଧୁକ ସହିତ 3ଟି ଜୀବନ୍ତ ଗୁଳି ଜବତ କରିଛି କର୍ମଦା ପୋଲିସ। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ। ଶମ୍ଭୁନାଥ, ପୁରା ଘଟଣା କ'ଣ?
ନିଶ୍ଚୟ ଭାବରେ ଶୁଭଶ୍ରୀ, ଯୋଉ ବନ୍ଧୁକ ମୁନରେ ଜଣେ ଛାତ୍ରୀଙ୍କୁ ଅପହରଣ କରିବାର ଉଦ୍ୟମ କରିଛନ୍ତି ଜଣେ ଯୋଉ ରହିଛନ୍ତି ମହାଗବ ଅଞ୍ଚଳର ବ୍ରଜଗୋପାଳ ଦାସ ଯୁବକ ଜଣକ। ଯାହା ବର୍ତ୍ତମାନ ଖବର ରହିଛି ଆମ ପାଖରେ ଯେ ଇଏ ଏକତରଫା ପ୍ରେମକୁ ନେଇ ଯାହା ଆଶଙ୍କା କରାଯାଉଛି, ଏକତରଫା ପ୍ରେମକୁ ନେଇକି ଯୁବକ ଜଣକ ଆଜି ଯେତେବେଳେ ଚାଲିଥିଲା କମର୍ଦା ସୁରେନ୍ଦ୍ରନାଥ ଉଚ୍ଚ ଶିକ୍ଷାନୁଷ୍ଠାନରେ ଯୋଉ ଚାଲିଥିଲା ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ, ଯୋଉ ପିର ବାଡ଼ିରେ କି ଚାଲିଥିଲା, ସେଠି କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଏ ଯୋଉ ରହିଛନ୍ତି ମହାଗବ ଗ୍ରାମର ବ୍ରଜଗୋପାଳ ଦାସ, ସିଏ ଯାଇକି ପହଞ୍ଚିଥିଲେ R15 bike ମାଧ୍ୟମରେ ଏବଂ ଯାଇ ଯୁବତୀଙ୍କ ବନ୍ଧୁକ ଦେଖାଇଥିଲେ, ଗୋଟିଏ ଦେଶୀ ବନ୍ଧୁକ ଦେଖାଇଥିଲେ ଏବଂ ଦେଶୀ ବନ୍ଧୁକ ଦେଖାଇ ଯୁବତୀଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରୁଥିଲେ। ତେବେ ଘଟଣାସ୍ଥଳରେ ଯୋଉ ରହିଥିଲେ ସ୍ଥାନୀୟ ଲୋକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଆପ୍ରାଣ ଚେଷ୍ଟା କରି ଯୁବକ ଯୋଉ ରହିଛନ୍ତି ବ୍ରଜଗୋପାଳକୁ ଜବତ କରିଥିଲେ ଏବଂ ତାଙ୍କ ପାଖରୁ ବନ୍ଧୁକଟି ଛଡେଇ ନେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ରହିଛି କମର୍ଦା ପୁଲିସକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ କମର୍ଦା ପୁଲିସ ପହଞ୍ଚି ଯୋଉ ବ୍ରଜଗୋପାଳକୁ ତାଙ୍କୁ ଅଟକ ରଖିଥିଲେ ଏବଂ ଅଟକ ରଖି କମର୍ଦା ଥାନାକୁ ଆଣିଲା ପରେ ତାଙ୍କ ପାଖରୁ ଯୋଉ ରହିଛି ଦେଶୀ ବନ୍ଧୁକ ଏବଂ 3ଟି ଜୀବନ୍ତ ଗୁଳି ମଧ୍ୟ ତାଙ୍କ ପାଖରୁ ଜବତ କରାଯାଇଛି। ତେବେ ନିଶ୍ଚିତ ଭାବରେ ଇଏ ଯୋଉ ଏକ ଅଭାବନୀୟ ଘଟଣା, କାହିଁକି ନା ଯେତେବେଳେ ଛାତ୍ରଛାତ୍ରୀ ମାନଙ୍କର ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ଚାଲୁଛି ଭଳି ବନ୍ଧୁକ ସେ ସ୍ଥାନରେ ଯୋଉ ଦେଖାଇ ଭୟଭୀତ କରାଇବା ଏବଂ ଛାତ୍ରୀକୁ ଅପହରଣ କରିବା ଏକ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି।
ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ତେବେ ଅଭିଯୁକ୍ତ ଯୁବକକୁ ଅଟକ ରଖିଛି ପୋଲିସ ଏବଂ ଦେଶୀ ବନ୍ଧୁକ ସହିତ 3ଟି ଜୀବନ୍ତ ଗୁଳି ମଧ୍ୟ ପୋଲିସ ଉଦ୍ଧାର କରିଛି। ଛାନଭିନ ଜାରି ରହିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ।